ଆପଣ ସତରେ ଆସିଛନ୍ତି? ଏଇଟା କ'ଣ ସମ୍ଭବ? ଆପଣ କେମିତି ହାଜତରୁ ଖସିକି ଚାଲି ଆସିଲେ?
ହଁ ମାନି, କାହିଁକିନା ତମକୁ ନ ଦେଖି ମୁଁ ରହିପାରିଲିନି। ବହୁତ କଷ୍ଟ ହେଉଥିଲା ମାନି, ବହୁତ ମନେ ପଡ଼ୁଥିଲ, ସେଥିପାଇଁ ତ ଖସିକି ଚାଲି ଆସିଲି ନା। ମାନି, ତୁମେ ଏଠି ଭଲରେ ରହିଲେ ମୁଁ ସେଠି ଭଲରେ ରହିବି, ପ୍ରମିସ୍। ତମେ ଖାଲି ମୋ ପିଲାର ଯତ୍ନ ନିଅ ଭଲ ଭାବରେ, କିଛି ବି ଜିନିଷ ନେଗ୍ଲେକ୍ଟ ନ କରି, ବାସ୍।
ହଁ ଯେ, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ ଆମ ପିଲାର ବହୁତ ଭଲ ଭାବରେ କେୟାର ନେବି, ତାକୁ ଜମାରୁ ବି ନେଗ୍ଲେକ୍ଟ କରିବିନି।
ଆଚ୍ଛା ମାନି, ମୁଁ ଆସୁଛି।
ନା ନା, ଏ ଯେ ଆପଣ ମୋ ପାଖରେ ରୁହନ୍ତୁ। କାଲି ଯେତେବେଳେ ପୋଲିସ ଆସିବ ସେତେବେଳେ ଦେଖାଯିବ, ସେ ପର୍ଯ୍ୟନ୍ତ ଆପଣ ରୁହନ୍ତୁ ଏ ଯେ, ପ୍ଲିଜ୍।
ମାନେ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମାନେ ମୁଁ ଲକଅପ୍ରୁ ଖସିକି ଆସିଛି, ଇଏ ଗୋଟେ ବହୁତ ବଡ଼ କ୍ରାଇମ୍। ମାନେ ଛାଡ଼।
ଏ ଯେ ମୁଁ ଜାଣିଛି, କିନ୍ତୁ ପ୍ଲିଜ୍ ଆପଣ ମୋ ପାଖରେ ରୁହନ୍ତୁ, ଆପଣଙ୍କୁ ମୁଁ ଯିବାକୁ ଦେବିନି ଏ ଯେ, ପ୍ଲିଜ୍ ପ୍ଲିଜ୍ ଆପଣ ଯାଆନ୍ତୁନି ଏ ଯେ, ପ୍ଲିଜ୍ ପ୍ଲିଜ୍।
ମା ଟିକେ ବୁଝିବା ପାଇଁ ଚେଷ୍ଟା କର, ମୁଁ ତମକୁ ଦେଖା କରିବା ପାଇଁ ଆସିଥିଲି। ମାନେ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ।
ଏ ଯେ ଶୁଣନ୍ତୁ, ଆପଣ ଆଉ କିଛି ସମୟ ମୋ ପାଖରେ ରହିଲେ ଅସୁବିଧା କ'ଣ?
ମାନେ
ଏ ଯେ ରହିଯାଆନ୍ତୁନି ଏ ଯେ, ପ୍ଲିଜ୍ ମୋ କଥା ଶୁଣନ୍ତୁ ଏ ଯେ।
ମାନି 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 ଛାଡ଼, ମାନି ମାନି ଟିକେ ବୁଝ, ଏଇଟା ସତରେ ବହୁତ ବଡ଼ କ୍ରାଇମ୍।
ଏ ଯେ, ଏ ଯେ ମୋ କଥା ଟିକେ ଶୁଣନ୍ତୁ ଏ ଯେ।
ମାନି ମାନି ଛାଡ଼, ମାନି ମାନି ଛାଡ଼।
ତାମାନେ ମୁଁ କ'ଣ ସ୍ୱପ୍ନ ଦେଖୁଥିଲି? ଏ ଯେ ମୋ ପାଖରେ ଥିଲେ। ମୁଁ ଜାଣିନି ଏ ଯେ ଆପଣ କେବେ ସେ ଜେଲରୁ ବାହାରି ମୋ ପାଖକୁ ଫେରିବେ, କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ସେ ଜାଗାରୁ ଆପଣଙ୍କୁ ଜଲ୍ଦି ବାହାର ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିବିନି ଯେ, ଶାନ୍ତିରେ ବସିବିନି।
କ'ଣ ହେଲା, କ'ଣ ହେଲା? ସାଉଣ୍ଡ କ'ଣ ପାଇଁ କରୁଛ?
ତୁମେ ଗଲାବେଳେ ଲକଅପ୍ର ଡୋର୍ ଖୋଲା ଛାଡ଼ି ଦେଇ ଯାଇଥିଲ, ଚାବି ଡୋରରେ ଲାଗିଥିଲା। ଯଦି ମୁଁ ଖସିକି ଚାଲି ଯାଇଥାନ୍ତି ତାହେଲେ ତମେ ଅସୁବିଧାରେ ପଡ଼ିଥାନ୍ତ।
ବାପରେ, କି ବଡ଼ ଭୁଲ କରିଦେଲି। ସାର୍ ଜାଣିଥିଲେ ମୋ ଚାକିରି ଖାଇ ଦେଇଥାନ୍ତେ। ଆପଣ ତ ଭଲ ଲୋକ, ଚୋର କି ପକେଟ୍ ମାର ହେଇଥିଲେ ଉଡ଼ନ ଛୁ ହେଇଯାଇଥାନ୍ତା। ହଉ ହଉ, ମୁଁ ଚାବି ଦେଇଦେଉଛି, ଆପଣ ଚାବି ଦେଇଦିଅନ୍ତୁ।